ପାଇଁ ସରକାର ବିଭିନ୍ନ ଯୋଜନା କରିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ନିୟମିତ ବିଦ୍ୟାଳୟ ଆଣିବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଥିଲେ ବି ବିଦ୍ୟାଳୟଗୁଡ଼ିକରେ 100% ଉପସ୍ଥାନ ରହୁନି। ତେଣୁ ଗୀତଗପ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରୁଛନ୍ତି ଏହି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ। ଏହି ପ୍ରୟାସ ଏବେ ସଫଳ ହେଲା ଭଳି ଅନୁଭୂତ ହେଉଛି। ନବରଙ୍ଗପୁର ଜିଲ୍ଲା ଶିକ୍ଷା କ୍ଷେତ୍ରରେ ଅନୁନ୍ନତ ଜିଲ୍ଲା ଭାବରେ ପରିଚିତ। ଏହି ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକରେ ପଣ୍ଡିତଗୁଡ଼ା ପ୍ରାଥମିକ ବିଦ୍ୟାଳୟ ଅବସ୍ଥିତ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଯାଏ ଏଠାରେ। ବିଦ୍ୟାଳୟରେ ଅଛନ୍ତି ମୋଟ 81 ଜଣ ଛାତ୍ରଛାତ୍ରୀ। ସେଥିମଧ୍ୟରୁ ଅନୁସୂଚିତ ଜାତି 36 ଜଣ, ଅନୁସୂଚିତ ଜନଜାତି 8 ଜଣ ଏବଂ ପଛୁଆ ବର୍ଗ ଜାତିର 37 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି ଏହି ବିଦ୍ୟାଳୟରେ। ବିଦ୍ୟାଳୟରେ ଚାରି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଦାନ କରନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଶୋର ବେହେରା ଅଟନ୍ତି। ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ବଢ଼ାଇବା ସହ ପାଠ ଓ ଆଧ୍ୟାତ୍ମିକ ଜ୍ଞାନର ବୃଦ୍ଧି ପାଇଁ ନୂତନ କୌଶଳ ପ୍ରୟୋଗ କରାଯାଇଛି।
5, 6, 7, 8। ଉଠ ନ କରରେ ମଠ। ନହ ପରେ 10। ନହ ପରେ 10। ନହ ପରେ 10। ପିଆ ନ ହୋଇ ବସ। ନହ ପରେ 10। ପିଆ ନ ହୋଇ ବସ। ନହ ପରେ 10। ପିଆ ନ ହୋଇ ବସ।
ଅନେକ ମାତ୍ରାରେ ତାହା ସଫଳ ମଧ୍ୟ ହୋଇଛି। ଏଥିରେ ଅଭିଭାବକମାନେ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ବିଦ୍ୟାଳୟରେ ଗୀତ ଓ ନାଚ ମାଧ୍ୟମରେ ପାଠ ପଢ଼ାଯାଉଛି। ଏହାଦ୍ୱାରା ପାଠର ଭୟ ରହୁନାହିଁ ଏବଂ ଛାତ୍ରଛାତ୍ରୀମାନେ ଗୀତ ଏବଂ ଗଳ୍ପ ମାଧ୍ୟମରେ ଏହାର ମଜା ନେଇ ପ୍ରତିଦିନ ବିଦ୍ୟାଳୟକୁ ଆସୁଛନ୍ତି ଏବଂ ଭଲ ଭାବରେ ପାଠ ପଢ଼ୁଛନ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଠ ବହିରୁ ବିଭିନ୍ନ ପାଠର ଗୀତ ଗପର ଅଭିନୟ କରି ନାଚ କରୁଥିବା ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ସମସ୍ତଙ୍କ ନିକଟରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି ଏହି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ। ନବରଙ୍ଗପୁରରୁ ନରେଶ କୁମାର ସିଂଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।